ଆଜି ଗୋଟେ ଗପ କହିବା।
କିଏ କହିପାରୁନି କୁହ।
କହିବା?
କଣ କହୁଛନ୍ତି?
ମୁଁ କହିବି ଗପ, ଶୁଣିବ? ହଁ।
ହଁ।
କୋଉ ଗପ ଶୁଣିବ କୁହ।
ଏଇ ଶୁଭମ, ସିଧା ବ। କଇଁଛ ଦେଖିଛ କି ନାଇଁ ରେ? ଆଣ୍ଟି, ସେ କଇଁଛ କୋଉଠି ରହେ? କଇଁଛ ଆଁ?
ପାଣିରେ ରହେ।
କଇଁଛ କୋଉଠି ରହେ? ପାଣିରେ। ଠେକୁଆ ବି ଦେଖିଛ ନା?
ଠେକୁଆ ବି ଦେଖିଛ, କଇଁଛ ବି ଦେଖିଛ।
ଏଇ।
ଆ ଦେଖ ଦେଖ।
ବାସ୍, ମୁଁ କହୁଛି ହେଲା। ହଁ, ମୁଁ କହୁଛି, ଶୁଣ ଗପଟା ହେଲା।
ପାଟି। ପାଟିରେ ହାତ
ଠେକୁଆ ଗୋଟେ ଥିଲା, ଆଉ ଗୋଟେ ଥିଲା କଇଁଛ। ଠେକୁଆ କୋଉଠି ରହେ?
ଏଇ।
ଠେକୁଆ ଜଙ୍ଗଲରେ ରହେ। ଠେକୁଆ ଜଙ୍ଗଲରେ ରହେ। ଆଉ
ଠେକୁଆ କୋଉଠି ରହେ?
କଇଁଛ ପାଣିରେ ରହେ ଆଉ ବାହାରେ ବି ରହେ। ସେ ଦିଆଡେ ରହେ ହେଲା। କିନ୍ତୁ ଠେକୁଆ, ହଁ, ଠେକୁଆଟା କିନ୍ତୁ ରହେ ଜଙ୍ଗଲରେ। ହଁ, ତ ସେମାନେ ଦି ଜଣ ହେଲେ ସାଙ୍ଗ ହେଲା। ସେମାନେ ଦି ଜଣ ହେଲେ ସାଙ୍ଗ। ତ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଲା। ପ୍ରତିଯୋଗିତା ମାନେ କଣ? କମ୍ପିଟିସନ ହେଲା। ହେଲା, କମ୍ପିଟିସନ ମାନେ ଯୋଉ ଆମର ଦୌଡ଼ା ପ୍ରତିଯୋଗିତା ହୁଏ ହେଲା, କବାଡି ପ୍ରତିଯୋଗିତା ହୁଏ, ହୁଏ କି ନାହିଁ?
ଏଇ ଇଆଡ଼େ ସିଆଡ଼େ ହୁଅନା।
ଦୌଡ଼ ପ୍ରତିଯୋଗିତାରେ କିଏ କିଏ ଭାଗ ନିଅ?
ଦୌଡ଼ିବ, କିଏ ଫାଷ୍ଟ ହବ?
କିଏ ଦୌଡ଼?
ଦୌଡ଼ିବ।
କେତେ ଜଣ ପିଲା ଥିବେ, କିଏ ଫାଷ୍ଟ ଦୌଡ଼ିବ ସିଏ ଜିତିବ। ତ ସେମିତି ଠେକୁଆ ଆଉ କଇଁଛ ବି ଦି ଜଣ ସାଙ୍ଗ। ସେମାନଙ୍କ ଭିତରେ ବି ଗୋଟେ ପ୍ରତିଯୋଗିତା ହେଲା।
ଏଇ ତ।
କିଏ ଫାଷ୍ଟ।
ତମେ ଇଆଡ଼େ ସିଆଡ଼େ ହୁଅନି।
ହେଲା, କିନ୍ତୁ କଇଁଛ ଧୀରେ ଧୀରେ ଚାଲେ।
ତମେ ବସିଲ ସେଇଠି ବସ
ଶୁଣୁଛ କି ନାଇଁ? କଇଁଛ ଧୀରେ ଧୀରେ ଚାଲେ ଆଉ ଠେକୁଆ ଜୋର ଜୋର ଦୌଡେ।
ଏ ତୁ ସେପଟେ ଯାଇଛୁ।
ହେଲା, ଜୋର ଜୋର ଦୌଡେ।
ଓଇ।
ଯା ବାହାର।
ଠେକୁଆ କହିଲା ଯେ ନା, ମୁଁ ଦୌଡ଼ିବି, ଆଗ ଫାଷ୍ଟ ହେବି, ଦେଖିବା କିଏ ଫାଷ୍ଟ ହବ।
ବାହାରେ ସେପଟେ।
ଜଙ୍ଗଲରେ ଦି ଜଣ ପ୍ରତିଯୋଗିତା କଲେ, ଆମ ଭିତରେ, ଆମ ଦି ସାଙ୍ଗ ଭିତରେ କିଏ ଫାଷ୍ଟ ହବ ହେଲା। ତ ଠେକୁଆ ଆଉ କଇଁଛ ଭିତରେ ଦି ଜଣ ଜଙ୍ଗଲରେ ଦି ଜଣ ଏମିତି ବସିଲେ ହେଲା। ତାପରେ ଧୀରେ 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 କରିକି ଠେକୁଆ କହିଲା ଯେ ତୁ ଜିତିବୁ ନା ମୁଁ ଜିତିବି ଦେଖିବା ହେଲା। ଠେକୁଆ ତାର ଧୀରେ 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 ଚାଲିଲା ଆଉ ଠେକୁଆ, ଠେକୁଆ କହୁଛି, କଇଁଛ ଧୀରେ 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 ଚାଲିଲା। ଠେକୁଆ ଦେଖିଲା କଇଁଛ ତ ଧୀରେ ଧୀରେ ଚାଲୁଛି, ମୁଁ ତ ଜୋର ଜୋର ଚାଲୁଛି, ମୁଁ ପରେ ଦୌଡ଼ିଲେ ବି ହବ, ମୁଁ ତ ସେମିତିରେ ବି ଜିତିବି ନା। ତ ସେଇଥିପାଇଁ ସେ ଶୋଇ ପଡ଼ିଲା। ଅଧା ବାଟ ଦୌଡ଼ିକିନା ଠେକୁଆ ଅଧା ବାଟରେ ହିଁ ସେ ଶୋଇ ପଡ଼ିଲା। ଆଉ କଇଁଛ ଧୀରେ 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 ଯାଇକି, ଆମର ଗୋଟେ ଥାଏ ନା, ଏଇଠି ଧର ଗୋଟେ, ହଁ, ଏଇଟା ହେଲା ଆମର କଇଁଛ ହେଲା, ଏଇଟା ହେଲା ଠେକୁଆ ହେଲା। ଏଇଠି ଗୋଟେ ମାର୍କ ଚିହ୍ନ ଦିଆହେଲା। ଏଇ ମାର୍କ ଚିହ୍ନ ପର୍ଯ୍ୟନ୍ତ ଯିଏ ଯିବ ଆଗ, ସିଏ ହବ, ସିଏ ଜିତିବ ହେଲା।
ଭିଡିଓ ହଉଛ ପୁଣି ବାଡ଼ଉଛ। ହେଁ? ସେ ଝରକାଟା ଠେଲିଲ ଆଣ୍ଟି।
ଧୀରେ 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 କଇଁଛ ତାର ଧୀରେ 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 ଗଲା। ଠେକୁଆ କିନ୍ତୁ କହିଲା, ମୁଁ ତ ଜୋର ଜୋର ଦୌଡ଼ିବି, ମୁଁ ତ ସେମିତିରେ ବି ଜିତିବି, ତ କାହିଁକି ଦୌଡ଼ିବି? ସେଥିପାଇଁ ଶୋଇ ପଡ଼ିଲା। ଧୀରେ ଧୀରେ କଇଁଛ ଗଲା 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 ଗଲା, ସେ ତା ଲାଇନ ପାର କରିଦେଲା ହେଲା। ଠେକୁଆ କିନ୍ତୁ ସେଇ ସମୟରେ ଶୋଇପଡ଼ିଥିଲା। ସେ ଉଠିଲା ବେଳକୁ ଦେଖିଲା କଇଁଛ ତାର ଜିତିଗଲାଣି। ଠେକୁଆ ଏତେ ମାନେ ଏତେ ଦୌଡ଼ିକିନା ବି, ଏତେ ମାନେ ଜୋର ଦୌଡ଼େ, ହେଲେ ବି ସେ ତାର ତାକୁ ଦେଖିକିନା ସେ ଚୁପଚାପ ଶୋଇପଡ଼ିଲା, ଆଉ ଗଲାନି, ଲାଇନ ପାଖକୁ ଗଲା ହିଁ ନାହିଁ, ସେ ପାର ହେଲା ହିଁ ନାହିଁ। ସିଏ ଗଲା ବେଳକୁ ସିଏ ପାର ହେଇ ସାରିଲାଣି, ସେ ଜିତିଗଲାଣି। ତମ ଆଉ ତାଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା ହେଲା ହେଲା।
ଏବେ କଇଁଛ ଗୋଟେ ହବ, ଠେକୁଆ ଗୋଟେ ହବ।
ହେଲା, ତମ ଦି ଜଣଙ୍କ ଭିତରେ।
କଇଁଛ କେମିତି ଚାଲେ?
ହଁ।
ଠେକୁଆ କେମିତି ଚାଲିବ?
ତମେ ହେଲ କଇଁଛ।
ଏଇ ପଛକୁ ପଛକୁ ହଟିଯା।
ଆଉ ସିଏ ହେଲେ କିଏ? ଠେକୁଆ। ତମ ଦି ଜଣ ଭିତରେ ଏବେ ଦୌଡ଼ ପ୍ରତିଯୋଗିତା ହେଲେ କିଏ ଜିତିବ?
କିଏ ଜିତିବ? ଯିଏ ଜୋର ଦୌଡ଼ିବ ସିଏ ଜିତିବ, ହେଲା। କିନ୍ତୁ ଏଥିରେ କଣ ହେଲା? ଠେକୁଆ ସିଏ ଜୋର ଦୌଡ଼େ, କିନ୍ତୁ ସେ ଚାଲାକି ଦେଖେଇକିନା ସେ ଶୋଇ ପଡିଲା, ହେଲା। ଏଇ ଗପଟା ଭଲ ଲାଗିଲା? ଛୋଟ ଥିଲା, ଭଲ ଲାଗିଲା ନା ଆଉ କିଛି ଗପ ଶୁଣିବ?
ସେଇଟା ତାଙ୍କୁ।